ନମସ୍କାର। ତେବେ ଚାଲନ୍ତୁ ଆଜିର ନ୍ୟୁଜ୍ ଉପରେ ନଜର ପକାଇଦେବା। ସୋମବାର ବିଳମ୍ବିତ ରାତିରେ ଏଆଇସିସି ପକ୍ଷରୁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଓ ବ୍ରହ୍ମପୁର ଲୋକସଭା ଆସନ ସମେତ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି ତାଲିକାରେ କେବଳ ଜଣେ ମହିଳାଙ୍କୁ ସ୍ଥାନ ମିଳିଛି। ସେ ହେଉଛନ୍ତି ଚିତ୍ରକୋଣ୍ଡାରୁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ। ତେବେ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ହେଉଛି ବରଗଡ଼ର ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ର ଜର୍ଜ ତିର୍କି, କଳାହାଣ୍ଡିର ଭକ୍ତଚରଣ ଦାସ, ନବରଙ୍ଗପୁରର ପ୍ରଦୀପ ମାଝୀ, କଳାହାଣ୍ଡିର ମନୋଜ କୁମାର ଆଚାର୍ଯ୍ୟ, ବ୍ରହ୍ମପୁରର ଭି ଚନ୍ଦ୍ରଶେଖର ନାଇଡୁ। ସେହିପରି ବିଧାନସଭା ପ୍ରାର୍ଥୀ ତାଲିକାରେ ଅଛନ୍ତି ପଦ୍ମପୁରର ସତ୍ୟଭୂଷଣ ସାହୁ, ବରଗଡ଼ର ନିପନ ଦାସ, ଅତାବିରାର ନିହାର ମହାନନ୍ଦ, ବୀରମିତ୍ରପୁରର ରୋହିତ ଜୋସେଫ ତିର୍କି, ରାଜଗାଙ୍ଗପୁରର ଡକ୍ଟର CS Rajan, ବୀର ମହାରାଜପୁରର ବିନୋଦ କୁମାର ପାତ୍ର, ବଲାଙ୍ଗୀରର ନରସିଂହ ମିଶ୍ର, ନୂଆପଡ଼ାର ଘାସିରାମ ମାଝୀ, ଖରିଆର ଅଧିରାଜ ପାଣିଗ୍ରାହୀ, ଝରିଗ୍ରାମର ଉଧାର ମାଝୀ, ନବରଙ୍ଗପୁରର ସଦନ ନାୟକ, ଡାବୁଗାଁର ଭୁଜବଳ ମାଝୀ, ଲାଞ୍ଜିଗଡ଼ର ଶିବାଜୀ ମାଝୀ, ଧର୍ମଗଡ଼ର ଦିବଙ୍ଗର ଦୁରିଆ, ବାଲିଗୁଡ଼ାର ସିମନ ମଲ୍ଲିକ, ଫୁଲବାଣୀର କିଶୋରଚନ୍ଦ୍ର କଅଁର, କଣ୍ଟାମାଳର ପ୍ରଶାନ୍ତ ସାହୁ, ଦଶପଲ୍ଲାର ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗରର ସଞ୍ଜୟ କୁମାର ତ୍ରିପାଠୀ, ପୋଲସରାର ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରର ବିଜୟ କୁମାର ସାହୁ, ଆସ୍କାର ମନୋଜ କୁମାର ଜେନା, ସାନଖେମୁଣ୍ଡିର ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିର ରାମକୃଷ୍ଣ ପଣ୍ଡା, ଗୋପାଳପୁରର ଏସ୍ ଧାମରାଜ ରେଡ୍ଡି, ବ୍ରହ୍ମପୁରର ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିର ବିସ୍ମୟ ମହାପାତ୍ର, ଚିକିଟିର ସୁଭାଷ ଚନ୍ଦ୍ର ରାଉତ, ମୋହନାର ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକର ନୀଳମାଧବ ହିକୋକା, ଜୟପୁରର ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ାମ, ମାଲକାନଗିରିରୁ ମାଲା ମାଝୀ, ଚିତ୍ରକୋଣ୍ଡାରୁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ। ତେବେ ବର୍ତ୍ତମାନର ନ୍ୟୁଜ୍ରେ ମୁଁ ଆପଣଙ୍କୁ କହିଲି ଲୋକସଭା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରୁ କେଉଁମାନଙ୍କ ନାଁ ଘୋଷଣା କରାଯାଇଛି। ତେବେ ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।